କାଲିଠୁ ମେକ ଇନ ଓଡ଼ିଶାର ତୃତୀୟ କନକ୍ଲେଭ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ ପୋଲିସ। କନକ୍ଲେଭକୁ ଆସିବେ ଦେଶ ଓ ବିଦେଶର ଶିଳ୍ପପତି। ଜାପାନ, ନରୱେ, ଜର୍ମାନୀ, ନେପାଳ ଓ ବାଂଲାଦେଶର ବିଶିଷ୍ଟ ଶିଳ୍ପପତି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିମାନ ବନ୍ଦରରୁ ଆରମ୍ଭ କରି ରାସ୍ତା, ହୋଟେଲ, ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏହାସହ ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବ। ଦୁଇଟି ସିଫ୍ଟରେ ପୋଲିସ ଫୋର୍ସ ରହିବେ। ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ 213 ପୋଲିସ ଅଧିକାରୀ ଦାୟିତ୍ୱରେ ରହିବେ। 3 ଜଣ ଅତିରିକ୍ତ ଡିସିପି, 12 ଜଣ ଏସିପି, 21 ଇନ୍ସପେକ୍ଟର ଏବଂ 50 ଜଣ ଏସ୍ଆଇ ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଏସ୍ଟିୟୁ, ଓଆର୍, ଏପିଆର୍କୁ ନେଇ ଟ୍ରାଫିକ୍ ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ସେହିପରି ସମାବେଶ ସ୍ଥଳରେ ମୋଟ ଚାରୋଟି ଗେଟ୍ ରହିଛି। ସ୍ୱସ୍ତି ହୋଟେଲ ଲେନ୍ରେ ଭିଭିଆଇପି, ଭିଆଇପି, 3 ନମ୍ବର ଗେଟ୍ରେ ମିଡିଆ ଓ 4 ନମ୍ବର ଗେଟ୍ରେ ସର୍ଭିସ ପ୍ରୋଭାଇଡର ଯାତାୟାତ କରିବେ। ସେହିପରି 4 ତାରିଖ ସନ୍ଧ୍ୟାରେ ସାଧାରଣ ଲୋକ ବୁଲିପାରିବେ ବୋଲି କହିଛନ୍ତି ଡିସିପି।
ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ ଆମେ ବନେଇଛୁ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଆମର STU ଫୋର୍ସକୁ ଡିପ୍ଲୟ କରାଯାଉଛି। 10 ପ୍ଲାଟୁନ୍ ଫୋର୍ସ ଲାଗିଛି। ଟୋଟାଲ ଟ୍ରାଫିକ୍, OR, APR ଲଗେଇକି 213 ଲୋକ ଲାଗିଛନ୍ତି। 3 ADCP, ACP 12, inspector 21 ଆଉ 50 ଜଣ ସବ୍ ଇନ୍ସପେକ୍ଟର और ASI को ଆମ ତରଫରୁ ଆମେ ଡିପ୍ଲୟ କରିଛୁ। ଜେନେରାଲ ପବ୍ଲିକ ପାଇଁ 4 ତାରିଖକୁ ଆଲାଉଡ୍ ଅଛି। 4 ତାରିଖ ଇଭିନିଂରେ ହିଁ ଜେନେରାଲ ପବ୍ଲିକ ଆସିକି ଏଠି ଏକ୍ଜିବିସନରେ ବୁଲି ପାରିବେ। ଏଇଟା completely on invitation based event ଅଛି। ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଛି, 3 ଦିନ ଏଠି ମିଟିଂ ଯେଉଁ ଚାଲିବ, ସେମାନେ ହିଁ ଆସିକି ପାର୍ଟିସିପେଟ୍ କରିପାରିବେ।